ଫ୍ରେଣ୍ଡସ୍, ଏବେ ଆମ ଟ୍ରେନ୍ ଆସିଗଲା, ତ ଏବେ ଆମେ ଯିବା। ଆସ। ସେପଟେ ଆମେ ଅଟୋରେ ବସିଗଲୁ, ଏବେ ଆମେ ଯିବା ରୁମ୍ ଦେଖିବା ପାଇଁ। ଆଉ ଫାଷ୍ଟ ତ ଏବେ ଆମେ ଯିବା ଲାଇଟ୍ ହାଉସ୍, ଆଉ ସେଇ ପାଖାପାଖି ରୁମ୍ ଦେଖିବା, ବିଚ୍ ପାଖାପାଖି। ଆଉ ଯଦି ରୁମ୍ ମିଳିଗଲା ଭଲ କଥା, ଯଦି ନ ମିଳିଲା ଆମେ ରାସ୍ତାରେ ଶୋଇପଡ଼ିବା। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚି ଗଲୁ। ଆଉ ମାନେ ବିଲିଭ୍ କରିବେନି ଫ୍ରେଣ୍ଡସ୍, ଏତେ ଖୁସି ଲାଗୁଛି ଆଉ ଏତେ ଭିଡ଼, ଏତେ ଲୋକ। ସେଠି ଦେଖିପାରୁଥିବେ ଚୁଟକିଙ୍କର ମକା ଖିଆ ଚାଲିଛି ଆଉ ମୋର ସରିଗଲା। ଆଉ ଏପଟେ ସମସ୍ତେ ବସିଛନ୍ତି। ଆଉ ମାନେ ଯେହେତୁ ବାତ୍ୟା ହେବାର ଅଛି, ଢେଉ କେତେ ଜୋରେ ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ବହୁତ ଜୋରେ ଢେଉ ଆସୁଛି, ପାଣି ବହୁତ ତଳକୁ ଥିଲା। ଆମେ ଏଇଠି ବସିଲା ବେଳେ ଦେଖିପାରୁଥିବେ ଏଇଠି ବି ଦୋକାନ ବି ଥିଲା ଗୋଟେ, ବଟ୍ ପାଣି ଏତେ ବାଟ ବି ଆସିଗଲାଣି। ମୁଁ ଦେଖାଉଛି କେତେ ଜୋରେ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ_ଜଗନ୍ନାଥ। ମୁଁ ସ୍ୱସ୍ତିକ।
ମୁଁ ଚୁଟକି।
ସ୍ୱାଗତ କରୁଛୁ ଆମେ ଆମ ଚ୍ୟାନେଲ ସ୍ୱସ୍ତିକ ଚୁଟକି ବ୍ଲଗକୁ।
ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଷ୍ଟାର୍ଟ ହେବା ଆଗରୁ ମୁଁ ଏତିକି ଆପଣମାନଙ୍କୁ କହିବି କି ମାନେ ଯେମିତି ଆଗରୁ ବହୁତ ସାରା ଭଲ ପାଇବା ଦେଉଥିଲେ, ଠିକ୍ ସେମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ବହୁତ ସାରା ସପୋର୍ଟ କରନ୍ତୁ। ଆଉ ଆପଣଙ୍କ ସପୋର୍ଟ ପାଇଁ ଆମେ ବହୁତ ଆଗକୁ ଯାଇପାରିବୁ।
ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ହେଇଗଲାଣି 6:20 ଆଉ ଆମର ଟ୍ରେନ୍ ଅଛି 8:15ରେ। ତ ଆଉ କିଛି ସମୟ ପରେ ଆମକୁ ଯିବାକୁ ପଡ଼ିବ, କାହିଁକିନା ଏଠୁ ଷ୍ଟେସନ୍ ପାଖାପାଖି ରହିଲାଣି ଯାଜପୁର ରୋଡ଼, ମାନେ କି 30 କିଲୋମିଟର। ତ ସେଥିପାଇଁ ଆମେ ଅଟୋ ରିଜର୍ଭ କରିଥିଲୁ ଆଉ ଅଟୋରେ ଯିବୁ ଆମେ ସମସ୍ତେ, ମୁଁ, ଚୁଟକି, ସେପଞ୍ଜଳି, ରାଜୁ, ବିଜୁ, ଆମେ 5 ଜଣ ଟୋଟାଲ ଯିବୁ। ଆଉ ବହୁତ ସାରା ମଜାମସ୍ତି ହେବ, ଆପଣମାନେ ଫୁଲ୍ ବ୍ଲଗ୍ କଣ୍ଟିନ୍ୟୁ ଦେଖନ୍ତୁ।
ତ ଆଜି ସକାଳୁ
ଆଉ ଆମେ ମ୍ୟାରେଜ୍ ପରେ ପୁରୀ ଯିବାର ବହୁତ ଇଚ୍ଛା ଥିଲା, ଯେହେତୁ ଜେଜେଙ୍କ ଡେଥ୍ ହେଇଯାଇଥିଲା, ତ
ବର୍ଷିକି ଗଲା ପରେ ଆମେ
1 ଇୟର୍ କମ୍ପ୍ଲିଟ୍ ହେଲା, ତ ଏବେ ଆମେ ପୁରୀ ଯାଉଛୁ ଗୋଟେ ବର୍ଷ ପରେ, ବାହାଘର ପରେ ପ୍ରଥମ ଥର 2 ଜଣ ମିଶିକି। ତ ଆପଣମାନେ ବ୍ଲଗ୍ ଏନ୍ଜୟ କରନ୍ତୁ।
କଥା ଜାଣିଛନ୍ତି, ଆଜି ସକାଳୁ ସକାଳୁ ମାନେ 5ଟା ବେଳେ ଉଠିଛୁ, କାହିଁକିନା କିଛି ବି ପ୍ୟାକିଂ ହେଇନଥିଲା। ତ 2ଟା ବ୍ୟାଗ୍ ସକାଳୁ ଉଠିକି ସ୍ୱସ୍ତିକ ଗୋଟେ ବ୍ୟାଗ୍ ପ୍ୟାକିଂ କଲେ ତାଙ୍କର, ଆଉ ମୁଁ ଗୋଟେ ମୋ ବ୍ୟାଗ୍ ପ୍ୟାକିଂ କଲି। ତ ବ୍ୟାଗ୍ ପୁରା ବହୁତ ଭାରି ହେଇଛି ମୋତେ ଲାଗୁଛି, କାହିଁକିନା ପୁରା ଫୁଲ୍ ଡ୍ରେସ୍ ଶାଢ଼ୀ ସବୁ ଫୁଲ୍ ହେଇଯାଇଛି। ତ ଚାଲନ୍ତୁ ବର୍ତ୍ତମାନ ବାହାରି ପଡ଼ିବା, ତାପରେ ପଳେଇବା, କାହିଁକିନା ଟାଇମ୍ ବି ହେଲାନି, ଟ୍ରେନ୍ ଲେଟ୍ ହେଇଯିବ।
ଆଉ ସେପଟେ ଦେଖିପାରୁଥିବେ ଯେଉଁ ଆନିଭର୍ସରୀ ସେଲିବ୍ରେସନ୍ ହେଇଥିଲା ସବୁ, ଏବେ ହାଲତ କ'ଣ ଅଛି ରୁମ୍ର। ଆଉ ଏବେ ପାଖାପାଖି 6:30 ବାଜିଲାଣି ଆଉ ଅଟୋ ବି ଆସିଗଲାଣି, ତ ଏବେ ଆମେ ଯିବା, ଲେଟ୍ ହେଇଗଲାଣି। ଆଉ ଦେଖିପାରୁଥିବେ ଆମର ଦୁଇଟା ବ୍ୟାଗ୍, ଗୋଟେ ମୁଁ କାନ୍ଧରେ ଗଳେଇଛି ଆଉ ଗୋଟେ ଏଠି। ଆଉ ଏବେ ଆମେ ଯିବା, ବହୁତ ଲେଟ୍ ହେଇଗଲାଣି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଏମାନେ ବି ରେଡ଼ି ହେଇସାରିଲେଣି। ରେଡ଼ି ତ? ଆଉ ଏପଟେ ବିଜୁ ପୁରା ରେଡ଼ି, ପୁରା ହିରୋ ଭଳିଆ ଦେଖାଯାଉଛି। ଆଉ ଏବେ ଲେଟ୍ ହେଲାଣି, ତ ଏବେ ଆମେ ଯିବା ତଳକୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଅଟୋ ଆସିଗଲା, ଏପଟେ ଆମେ ସମସ୍ତେ ଏବେ ବସିବା, ଯିବା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଆସିକି ଆମେ ପହଞ୍ଚିଗଲୁ ଷ୍ଟେସନରେ। ଦେଖିପାରୁଥିବେ ଏବେ ଫାଇନାଲି ଆମେ ସମସ୍ତେ ପହଞ୍ଚିଗଲୁ ଆସିକି ଷ୍ଟେସନରେ। ଆହୁରି ଟ୍ରେନ୍ ଆହୁରି ପାଖାପାଖି ଅଧଘଣ୍ଟେ ଲେଟ୍ ଅଛି। ଏବେ ଆମେ ଅଧଘଣ୍ଟେ କ'ଣ କରିବୁ ଷ୍ଟେସନରେ ବସିକି? ପାଖାପାଖି ଆହୁରି ଅଧଘଣ୍ଟେ ଲେଟ୍ ଅଛି, ତ ଆଉ ଅଧଘଣ୍ଟେ ବସିକି ଆମେ ରିଲ୍ସ କରିବା। ଆଉ ଏପଟେ ଦେଖିପାରୁଥିବେ ଖରା ବି ଧୀରେ ଧୀରେ ଆସିଲାଣି, ଆଉ ଆମକୁ ପହଞ୍ଚୁ ପହଞ୍ଚୁ 11ଟା ଉପରେ ହେଇଯିବ ଲାଗୁଛି। ଆଉ ଏପଟେ ବିଜୁ ବୋଇବାରେ ଲାଗିଯାଇଛି ଲଗେଜ। ବିଜୁ, କେତେ ଖୁସି ପୁରୀ?
ଫାର୍ଷ୍ଟ ଟାଇମ୍ ଦେଖୁଛି ନା, ମୁଁ ଦେଖୁଛି, ଦେଖିମି ନା।
ହଁ।
ତ ସେଇଥିପାଇଁ ବହୁତ
ବହୁତ ଏକ୍ସାଇଟେଡ୍। ଆଉ ରାଜୁ ଭାଇ, ତମେ ଖୁସି?
ଗୋଟେ ଅଲଗା ପ୍ରକାର ଖୁସି ହବ।
କେତେ ଖୁସି ପୁରୀ ଯାଉଛ?
ଯେତିକି ଖୁସି ସେତିକି ଦୁଃଖ।
ଦୁଃଖ ବି?
ଏପଟରେ ଭାବୁଛି ଜଗାକୁ ଦେଖା କରିବି ଯିବି ଖୁସି, ସେପଟେ ଯୋଉ ପରିଶ୍ରମ, ଘରୁ ଆସିକି ଯୋଉ ଥକା, ପୁଣି ଶୁଆ ହଉଛି ଡେଲି ରାତି 3ଟା 4ଟା। କାଲି ମୁଁ ଶୋଇଛି କେତେବେଳେ?
ହଁ, 3ଟା।
3ଟା ବେଳେ ଶୋଇଲି, 5ଟା ବେଳେ ବାପା ଆସିକି ଦେଇଦେଲେ।
ଆଉ ତମେ କେତେ ଖୁସି?
ମୁଁ ତ ବହୁତ ମାନେ ଫାର୍ଷ୍ଟ ଟାଇମ୍ ଯାଉଛି ନା।
ଦେଖି ସକାଳୁ ଉଠି କଣ କହୁଛି ଜାଣିଛ ଭାଇ? କହୁଛି ମୁଁ ଯିବି।
ଫାର୍ଷ୍ଟ ଟାଇମ୍ ଗଲା ପରେ ଇଚ୍ଛା ହବ ଏବେ ସବୁବେଳେ ଯିବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଭିଡ଼ କେତେ, ସମସ୍ତେ ଯିବେ ପୁରୀ। ଦେଖିପାରୁଥିବେ ଆମେ ଯେହେତୁ ସକାଳୁ କିଛି ଖାଇନୁ ଏଠି, ତାପରେ ଆସିଛୁ କିଛି ଖାଇବା ପାଇଁ ପେଟିସ୍ କରିବା। ସେଠି ପେଟିସ୍ ଛଡ଼ା ଆଉ କିଛି ବି ନଥିଲା, ତ ସେଥିପାଇଁ ଆମେ ଷ୍ଟେସନ ବାହାରକୁ ଯିବୁ ଆଉ ଜଳଖିଆ ଦୋକାନରେ କିଛି ଖାଇକି ଆସିବା। ତ ସେଥିପାଇଁ।
ପାଇଁ ଆମେ ସମସ୍ତେ ବାହାରିଲୁ ଆଉ ବିଜୁ ଅଛି ସେଠି, ବିଜୁ ୱେଟ୍ କରିଛି। ଦେଖିପାରୁଥିବେ, ଷ୍ଟେସନ ପାଖରେ ଆମେ ଗୋଟେ ଜଳଖିଆ ଦୋକାନରେ ଆସିଗଲୁ। ଆଉ ଏପଟେ ଦେଖିପାରୁଥିବେ, ଆମର ଜଳଖିଆ ଆସିଗଲା। ତ ଫ୍ରେଣ୍ଡସ୍, ଏବେ ମୋର ବି ଆସିଗଲା, ଦେଖିପାରୁଥିବେ। ଆଉ ଏପଟେ ଚୁପିଙ୍କର ଆସିନି। ଆଉ ଆମେ ଜଲ୍ଦି ଜଲ୍ଦି ଖାଇଦେବା, ଆଉ 20 ମିନିଟ୍ ପରେ ଟ୍ରେନ୍ ବି ଆସିଯିବ। ଜଲ୍ଦି ଖାଇକି ଯିବାକୁ ପଡ଼ିବ। ଆଉ ସେପଟେ ବିଜୁ ଅଛି, ବିଜୁ ପାଇଁ ଖାଇବା ନେଇକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଆମେ ଖାଇକି ଏବେ ଦୌଡ଼ିକି ଚାଲିଛୁ, ମାତ୍ର ଆଉ 5 ମିନିଟ୍ ଟ୍ରେନ୍ ଆସିବ। ଆଉ ସେପଟେ ବିଜୁ ୱେଟ୍ କରିଛି, ବିଜୁ ନାଗି ପାର୍ସଲ ନେଇକି ଚାଲିଛୁ। ଫ୍ରେଣ୍ଡସ୍, ଏବେ ଆମ ଟ୍ରେନ୍ ଆସିଗଲା, ତ ଏବେ ଆମେ ଯିବା। ଆସ। ଫ୍ରେଣ୍ଡସ୍, ଆମେ ତ ଯାଜପୁର ଷ୍ଟେସନରେ ଚଢ଼ି ଯାଇଥିଲେ ଆଉ ତାପରେ ଯେହେତୁ ଟ୍ରେନ୍ ପୁରା ଭିଡ଼ ଥିଲା, ତ ମୁଁ ଆଉ ଭିଡ଼ିଓ କରିପାରିନଥିଲି। ଆଉ ଏମିତି ଟିକେ ଭିଡ଼ିଓ ଏଡ଼ିଟ୍ କରୁଥିଲି। ତାପରେ ଏବେ ଟିକେ ଭୁବନେଶ୍ୱର ଷ୍ଟେସନରେ ଗାଡ଼ି ଅଟକିଛି। ଏବେ ଦେଖିପାରୁଥିବେ, ପୁରା ବଗି ଫାଙ୍କା ହେଇସାରିଛି। ଆଉ ଏଠି ଦେଖିପାରୁଥିବେ, ଆମର ଏଇ ସିଟ୍ଟା ପୁରା ଥିଲା ଆଉ ବିଜୁର ଆର ବଗିରେ ଥିଲା। ହେଲେ ଏଇଠି ଆମେ ସବୁ ବସିଛୁ, ଯେହେତୁ ଏବେ ପୁରା ଟ୍ରେନ୍ ଫାଙ୍କା ହେଇଗଲା। ଆଉ ଟ୍ରେନ୍ରେ ତ ଏତେ କିଛି ଭିଡ଼ିଓ କରିହେବନି, ବହୁତ ହି ବୋର୍ ଲାଗୁଛି ଆଉ ଏତେ ଗରମ ଲାଗୁଛି, ଚିଡ଼ା ଚିଡ଼ା ଲାଗୁଛି। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ ଦେଖୁଥାନ୍ତୁ ଆଉ ମୁଁ ଡାଇରେକ୍ଟ ପାଖାପାଖି ହେଲେ ବ୍ଲଗ୍ ଷ୍ଟାର୍ଟ କରୁଛି ଆଉ ଦେଖାବା। ଫ୍ରେଣ୍ଡସ୍, ଏବେ ଟାଇମ୍ ହେଇଗଲାଣି 11:33, ଆହୁରି ପାଖାପାଖି 15 ମିନିଟ୍ ଲାଗିବ। ଆଉ ସେପଟେ କୁକିଙ୍କର ଦେଖିପାରୁଥିବେ, ମୁଣ୍ଡ ବହୁତ ଜୋର ପେନ୍ ହେଲାଣି ଶୋଇ ଶୋଇକା। ଆଉ ଏପଟେ ରାଜୁ, ସେପଟେ ଅଞ୍ଜଳି। ଆଉ ତମର କ'ଣ ଅବସ୍ଥା? ବହୁତ ଅବସ୍ଥା ଖରାପ। ଆହୁରି 15 ମିନିଟ୍ ଲାଗିବ। ସୋ ଫ୍ରେଣ୍ଡସ୍, ଫାଇନାଲି ପୁରୀ ଷ୍ଟେସନ ହେଇଗଲା। ଆଉ ଦେଖିପାରୁଥିବେ, ଏପଟେ ଟାଇମ୍ ହେଇଗଲାଣି 12:17। ଆଉ ଦେଖିପାରୁଥିବେ, ପୁରୀ ଷ୍ଟେସନ ହେଇଗଲା, ଆମେ ପୁରୀ ଷ୍ଟେସନରେ ପହଞ୍ଚିଗଲୁ। ଏତେ ୱେଟ୍ କରି କରିକି ମାନେ ବାଟରେ ଟିକେ ଲାଇନ୍ ଜାମ୍ ଥିଲା, ତ ସେଥିପାଇଁ ଅଟକି ଯାଇଥିଲା ଗାଡ଼ି ଅଧଘଣ୍ଟେ ଭଳିଆ। ତ 12:17 ହେଇଗଲାଣି ଆଉ ପହଞ୍ଚିଗଲେ। ଏବେ ଚାଲନ୍ତୁ ଆମେ ସମସ୍ତେ ଯିବା। ଆଉ ଜଣେ ଭାଇଙ୍କୁ କଲ୍ କରିଥିଲି, ପୁରୀରେ ମୋର ଥିଲେ ବାଦଲ ଭାଇ। ଏବେ ଆମେ ଯିବା, ଚାଲ ଚାଲ। ସୋ ଫ୍ରେଣ୍ଡସ୍, ଏବେ ଆମେ ପୁରୀ ଷ୍ଟେସନରୁ ବାହାରୁଛୁ। ଆଉ ବାହାରି ସାରିଲା ପରେ ଆମେ ଦେଖିବା, ରୁମ୍ ଖୋଜିବା। ଯେଉଁଠି ବି ରୁମ୍ ପସନ୍ଦ ଆସିବ, ସେଇଠି ଫାଷ୍ଟ ରୁମ୍ ନେବା, ତାପରେ ଟିକେ ରେଷ୍ଟ ନେଇକି ମନ୍ଦିର ବାହାରିବା। ଚାଲନ୍ତୁ, ଫାଷ୍ଟ ଷ୍ଟେସନରୁ ବାହାରିବା। ଫ୍ରେଣ୍ଡସ୍, ଫାଇନାଲି ଆମେ ଷ୍ଟେସନରୁ ଏବେ ଏକ୍ଜିଟ୍ କରୁଛୁ। ଆଉ ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ ଯେ ଆଜି କେତେ ଲୋକ ଆସିଛନ୍ତି ଠାକୁରଙ୍କୁ ଦର୍ଶନ କରିବା ପାଇଁ କାର୍ତ୍ତିକ ମାସରେ। ମାନେ ଭିଡ଼ ପୁରା ଖତରନାକ ଲେବୁଲର ଅଛି। ଦେଖିପାରୁଥିବେ, ଏବେ ବାଦଲ ଭାଇ ସହିତ ଦେଖା ହେଇଗଲା 2 ବର୍ଷ ପରେ।
ଜୟ_ଜଗନ୍ନାଥ।
ଆଉ କେମିତି ଅଛ?
ଆଉ ସେମିତି ଭଲ ଅଛି, ଆଉ କଣ?
ଭଲ।
ତାହେଲେ ବୁଲିବାକୁ ତାହେଲେ ଆସିଲ ବହୁତ ଦିନ ପରେ ପୁରୀ।
ହଁ, ପୁରୀ ଜେଜେଙ୍କ ଡେଥ୍ ହେଇଯାଇଥିଲା, ଜେଜେଙ୍କର 1 ଇୟର କମ୍ପ୍ଲିଟ୍ ହେଲା, ତାପରେ ଆସିଲୁ।
ଆଚ୍ଛା,
ମ୍ୟାରେଜ ପରେ ଟୋଟାଲ ଆସିନଥିଲୁ, ତ ଆସିଲୁ।
ଠିକ ଅଛି, ହଉ ଚାଲ ଯିବା, ବୁଲାବୁଲି କରିବା ଟିକେ, ଜଗନ୍ନାଥଙ୍କୁ ଟିକେ ଯାଇ ଦର୍ଶନ କରିବା, ଆସିବା ଆଉ।
ହଁ। ହଁ। ସେପଟେ ଆମେ ଅଟୋରେ ବସିଗଲୁ, ଏବେ ଆମେ ଯିବା ରୁମ୍ ଦେଖିବା ପାଇଁ। ଆଉ ଫାଷ୍ଟ ତ ଏବେ ଆମେ ଯିବା ଲାଇଟ୍ ହାଉସ୍, ଆଉ ସେଇ ପାଖାପାଖି ରୁମ୍ ଦେଖିବା, ବିଚ୍ ପାଖାପାଖି। ଆଉ ଯଦି ରୁମ୍ ମିଳିଗଲା ଭଲ କଥା, ଯଦି ନ ମିଳିଲା ଆମେ ରାସ୍ତାରେ ଶୋଇପଡ଼ିବା। ଶୋଇବ ତ ରାସ୍ତାରେ ଶୋଇପାରିବ ତ? ଫାଇନାଲି ଆମେ ରୁମ୍ ଦେଖିନେଲୁ ଆଉ ରୁମ୍ ଆମକୁ ବହୁତ ପସନ୍ଦ ଆସିଛି। ତ ଆମେ ଭାଇଙ୍କର ମୋର ଆସିଥିଲୁ ଦେଖିବା ପାଇଁ, ଆଉ ସେମାନେ ଛିଡ଼ା ହେଇଛନ୍ତି, ୱେଟ୍ କରୁଛନ୍ତି। ଆଉ ରୁମ୍ ପସନ୍ଦ ହେଇଗଲା, ଏବେ ଆମେ ସମସ୍ତେ ଯିବା ରୁମ୍କୁ।
ଆପଣମାନେ ବି ଦେଖିକି କହିବେ ରୁମଟା କେମିତି ହେଇଛି।
ହଁ।
ବହୁତ କଷ୍ଟରେ ଖରାରେ ବୁଲି ବୁଲିକା ରୁମଟା ପାଇଛୁ, ଦେଖିକି କହିବେ।
ଆଉ ଭାଇ ଏତେ ଖରାରେ ଆମ ପାଇଁ ଆସିକି ଏତେ କଷ୍ଟ କଲେ, ଆଉ ତ ଭାଇଙ୍କ ପାଇଁ ଟିକେ ଲାଇକ୍ କରିଦେବେ ଆଉ।
ନିହାତି ନିହାତି ନିହାତି, ଲାଇକ୍ ସବସ୍କ୍ରାଇବ ନିହାତି କରିବେ, ଖାଲି ଲାଇକ୍ କଲେ ହବନି।
ଆଚ୍ଛା, ଆଉ ରୁମ୍ଟା ଆମେ ଯାଇକି ଦେଖେଇବୁ ଆପଣମାନଙ୍କୁ ରୁମ୍ଟା କେମିତି ହେଇଛି।
ମେନ୍ ଲୋକମାନେ ତ ସବୁ ୱେଟ୍ କରିକି ଅଛନ୍ତି ଆମକୁ, ସେମାନେ ଆସି ସାରିଲା ପରେ ଏଣ୍ଟ୍ରି କରିବେ ରୁମରେ ଆଉ।
ଏବେ ଆମେ ସମସ୍ତେ ଅଟୋରେ ଯିବୁ। ଆଉ ଏଇଠୁ ପାଖାପାଖି 1 କିଲୋମିଟର ହବ ନା ଭାଇ?
ହଁ, 1 କିଲୋମିଟର।
1 କିଲୋମିଟର ହବ, ଆଉ ଯିବାକୁ ପଡ଼ିବ। ଆଚ୍ଛା, ରୁମ୍ ମିଳିଗଲା, ଖୁସି ଖବର।
ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ମିଶିକି ଚାଲିଲୁ ରୁମକୁ, ଆଉ ରୁମ୍ ତ ଦେଖି ସାରିଛୁ। ଫାଇନାଲି ଆମ ରୁମକୁ ଆସିଗଲୁ। ଆମେ ଏଇ ରୁମଟା ନେଲୁ, ପସନ୍ଦ ଆସିଲା, କାହିଁକିନା ଏଇ ରୁମଟାରେ ଆମେ ସମସ୍ତେ ଗୋଟେ ଥରକରେ ଆଡ଼ଜଷ୍ଟ କରିନେବା।
ଆଡ଼ଜଷ୍ଟ କରିନେବା।
ହଁ।
କ'ଣ ଏଇଟା ତ ସବୁ ସେଇଥିରେ ସବୁ ହେଇଯିବ ଆରାମସେ। ବଡ଼ ଘର ଅଛି।
ଫ୍ରେଣ୍ଡସ୍, ଏପଟେ ଆମେ ରୁମକୁ ଆସିଗଲୁ। ସମସ୍ତେ ପୁରା ରେଡି, ସମସ୍ତେ ଥକି ଯାଇଛନ୍ତି। ଆଉ ଆମେ କେହି ବି ଗାଧେଇନୁ, ସମସ୍ତେ ଗାଧେଇବେ। ଆଉ ତାପରେ ଆମେ ଟିକେ ଯିବା ଖାଇକି ମନ୍ଦିର ଯିବା। ରୁମ୍ର ପ୍ରାଇସ୍ ପଡ଼ିଲା 1700 ଟଙ୍କା। ଆଉ ଏସି ଅଛି, ହେଲେ ଆମେ ଖାଲି ଏସି ଦେଖିବୁ, ହେଲେ ଲଗେଇଲେ 500 ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ଫ୍ରେଣ୍ଡସ୍, ରାଜୁର ମୋର ଯାଇଥିଲୁ ଖାଇବା ଆଣିବା ପାଇଁ, ଆଉ ଖାଇବା ନେଇକି ଆସିଲୁ। ଏଇଠୁ ପାଖାପାଖି 2 କିଲୋମିଟର ଉପରେ ଆମେ ଚାଲିକି ଗଲୁ, ଆଉ ଝାଳରେ ଦେଖିପାରୁଥିବେ ଅବସ୍ଥା। ଆଉ ଏପଟେ କେହି ବି ଖାଇନାହାନ୍ତି, ଆଉ ସେପଟେ ଜୋମାଟୋରୁ ବି ଅର୍ଡ଼ର ହେଇଥିଲା। ଆଉ ଏବେ ସମସ୍ତେ ମିଶିକି ଚାଲନ୍ତୁ ଖାଇବା, ଆଉ ବହୁତ ଲେଟ୍ ହେଇଗଲାଣି। ତାପରେ ବି ପୁରୀ ମନ୍ଦିର ଯିବାର ଅଛି, ବିଚ୍ ଯିବାର ଅଛି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଖାଇବା, ସମସ୍ତେ ଗାଧେଇବା, ରେଡ଼ି ହେବା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ଖାଇବା ଆମର ପୁରା ରେଡ଼ି ହେଇଗଲାଣି, ଆଉ ସେପଟେ ଖାଇବା ରେଡ଼ି ହେଇ ଚାଲିଛି। ଆଉ ଏପଟେ ଆମର ବଢ଼ା ସରିଛି ଅରୁଆ ଭାତ, ତାପରେ ଏଠି ଆମର ଡାଲି, ତାପରେ ଏଠି ମିକ୍ସ ତରକାରୀ, ଆଉ ଏଠି ଆମର 70 ଟଙ୍କାରେ ତ ଏଠି ପାପଡ଼ ତା ସହିତ।
ଭଲ ହେଇଛି। ତମେ ମିଲ୍ କ୍ୟାନସଲ୍ କରିଦେଲ ତାହେଲେ।
ଆଉ ଏପଟେ ଦେଖିପାରୁଥିବେ ସମସ୍ତ।
ଲେଟ୍ ହେଇଥାନ୍ତା।
ଫ୍ରେଣ୍ଡସ୍, ଏବେ ଆମର ଖାଇବା ଚାଲିଛି, ଆଉ ବହୁତ ଲେଟ୍ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ଖାଇଦେଉଛୁ ଆଉ ଖାଇସାରିକି ଦେଖାହେଉଛୁ।
ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ବର୍ତ୍ତମାନ ଫ୍ରେଶ୍ ହେଇକି ଗାଧେଇ ପାଧେଇ ପଳେଇ ଆସିଲି। ଆଉ ଖାଇ ପିଇକି ମୁଁ ଯେହେତୁ ଗାଧେଇ ପାଧେଇ ପଳେଇ ଆସିଲି, ଏପଟେ ଆସିକି ଦେଖିପାରୁଥିବେ ସମସ୍ତେ ବର୍ତ୍ତମାନ ଶୋଇଛନ୍ତି। ସେଠି ବେବି, ଭିଜୁ ଆଉ ରାଜୁ ବି ଶୋଇଥିଲେ, ବର୍ତ୍ତମାନ ଉଠିଲେ। ଆଉ ସ୍ୱସ୍ତିକ ବି ଶୋଇଯାଇଛନ୍ତି। ସ୍ୱସ୍ତିକୁ ଡାକ କେହି ଶୁଣିବେନି ଜମା। ତ ବର୍ତ୍ତମାନ ଆମେ ସମସ୍ତେ ରେଡ଼ି ହେଇକି ଟିକେ ଯିବୁ ପୁରୀ ଜଗନ୍ନାଥ ମନ୍ଦିର। ତ ଯିବା, ରେଡ଼ି ହେବା।
ସୋ ଫ୍ରେଣ୍ଡସ୍, ଆପଣମାନେ ତ ବ୍ଲଗ୍ରେ ଦେଖିଥିଲେ ଆମେ ଖାଉଥିଲୁ, ଆଉ ଖାଇସାରିଲା ପରେ ମୁଁ ଶୋଇଯାଇଥିଲି। ଆଉ ଶୋଇସାରିଲା ପରେ ଏତେ ଲେଟ୍ରେ ମୁଁ ଉଠିଲି। ଏବେ ପାଖାପାଖି ଟାଇମ୍ ହେଇଗଲାଣି 6ଟା ପାଖାପାଖି। ତ ମୁଁ ଗାଧେଇକି ରେଡ଼ି ହେଇସାରିଛି, ତାପରେ ଏପଟେ ସମସ୍ତେ ରେଡ଼ି ହେଇସାରିଛନ୍ତି। ଏବେ ସମସ୍ତେ ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ଆଉ ସମସ୍ତେ ପୁରା ଫୁଲ୍ ରେଡ଼ି। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ଚାଲିଲୁ। ଆମକୁ ଉପର ଫ୍ଲୋରରେ ଦେଇ ଦେଇଛନ୍ତି, ମାନେ ସିଡ଼ିରେ ଚାଲି ଚାଲି ପୁରା ଗୋଡ଼ ବଥା ହେଇଯାଉଛି। ଫ୍ରେଣ୍ଡସ୍, ଆମେ ହଠାତ୍ ବାଟରେ ଯାଉଥିଲୁ, ଆଉ ଜଣେ ସବସ୍କ୍ରାଇବର ଭାଇ ଦେଖା ହେଇଗଲେ, ଯିଏକି ରାଜୁ ଭାଇ, ଆଉ ମୋର ବ୍ଲଗ ଦେଖନ୍ତି। ଆଉ ଭାଇ ଆମକୁ ବାଧ୍ୟ ଜବରଦସ୍ତି କରିକି ଦେଲେ ସ୍ପ୍ରାଇଟ୍ ପିଇବା ପାଇଁ। କ'ଣ କହିବ ଭାଇ?
ନାଇଁ, କଣ କହିବି, ମୋର ତ ଚୁଟକି ଦିଦି ଆଉ ଆପଣଙ୍କର ବ୍ଲଗ ମୁଁ ଦେଖେ, ଆଉ ରାଜୀବ ଦିଦିଙ୍କର ବ୍ଲଗ ବି ମୁଁ ଦେଖେ, ବହୁତ ଭଲ ଲାଗେ ତାଙ୍କ ବ୍ଲଗ ଦେଖିବା ପାଇଁକା। ଆଉ ମୁଁ ବି ତାଙ୍କ ତମର ବି ସବସ୍କ୍ରାଇବର, ତାଙ୍କର ବି ସବସ୍କ୍ରାଇବର। ଭିଡ଼ିଓକୁ ଲାଇକ୍ ବି କରେ, ସେୟାର ବି କରେ ଭିଡ଼ିଓକୁ।
ଆଚ୍ଛା।
Thank you, thank you ଭାଇ।
ଫ୍ରେଣ୍ଡସ୍, ଦେଖିପାରୁଥିବେ ପାଖାପାଖି 2 କିଲୋମିଟର ଆମେ ଚାଲିକି ଆସିଲୁଣୁ, ଆଉ ଦେଖିପାରୁଥିବେ ଝାଳରେ କେମିତି ଅବସ୍ଥା ଆମର। ଆଉ ସେପଟେ ଚୁଟକି ଚାଲି ପାରୁନାହାନ୍ତି, ସେପଟେ ସେମାନେ ଆଗରେ ଚାଲିଛନ୍ତି, ମାଡ଼ି ଚାଲିଛନ୍ତି। ଆଉ ଆହୁରି ପାଖାପାଖି ରହିଲାଣି 700 ମିଟର, ତ ଯିବା। ତ ଏମାନେ ମାଡ଼ି ଚାଲିଛନ୍ତି ଟ୍ରେନ୍ ଭଳିଆ, ଆମେ ଯାଉଛୁ ବସ୍ ଭଳିଆ। ତ ଚାଲ। ସୋ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଆମେ ପହଞ୍ଚି ଗଲୁ। ଆଉ ମାନେ ବିଲିଭ୍ କରିବେନି ଫ୍ରେଣ୍ଡସ୍, ଏତେ ଖୁସି ଲାଗୁଛି, ଆଉ ଏତେ ଭିଡ଼, ଏତେ ଲୋକ, ତାପରେ ବି। ସୋ ଫ୍ରେଣ୍ଡସ୍, ଆମେ ମନ୍ଦିରର ପଛପଟେ ବାହାରିଲୁ ଡାଇରେକ୍ଟ, ଆଉ ଆମେ ଯିବା ଚାଲନ୍ତୁ ମନ୍ଦିର ଆଗପଟେ, ଆଉ ମୁଁ ଲୁକ୍ ଦେଖାଉଛି କେମିତି ଲାଗୁଛି। ଫ୍ରେଣ୍ଡସ୍, ସେପଟେ ଚୁଟକି ଚାଲିଛନ୍ତି, ଆଉ ସମସ୍ତେ ପୁରା ଥକି ଯାଇଛନ୍ତି। ପାଖାପାଖି 3 କିଲୋମିଟର ଭଳିଆ ହବ ଚାଲିଲେଣି, ଆଉ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଫାଇନାଲି ବଡ଼ ଦାଣ୍ଡକୁ ଆମେ ଏଣ୍ଟ୍ରି କରିବା, ଆଉ ମାନେ ବୁଲି ବୁଲି ଲାଷ୍ଟକୁ ଆମେ ଫ୍ରଣ୍ଟ ପଟକୁ ଯିବାର ଇଚ୍ଛା ଥିଲା, ଆଉ ଫ୍ରଣ୍ଟ ପଟେ ଦେଖନ୍ତୁ କେତେ ଭିଡ଼। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ, ଆଉ ଆମେ ମନ୍ଦିର ଫ୍ରଣ୍ଟରେ ପହଞ୍ଚି ଗଲୁଣୁ, ଆଉ କେତେ ଭିଡ଼ ଆପଣମାନେ ଦେଖିକି ଜାଣିପାରୁଥିବେ। ବହୁତ ଦିନ ପରେ ଆସିଲି ମୁଁ ପୁରୀ, ମାନେ ପାଖାପାଖି 1 ଇୟର୍ ଉପରେ ହେଇଗଲାଣି, ତ ଆଜି ବହୁତ ଖୁସି ଲାଗୁଛି। ଫ୍ରେଣ୍ଡସ୍, ଆମେ ମନ୍ଦିର ସାମ୍ନାରେ ପହଞ୍ଚି ଯାଇଥିଲୁ, ଆଉ ମନ୍ଦିର ସାମ୍ନାରେ ପହଞ୍ଚିକି 20 ମିନିଟ୍ ହେଲା ସମସ୍ତେ ଫଟୋ ଉଠାଉଥିଲେ, ଆଉ ବହୁତ ଖୁସି ଲାଗୁଛି। ଏବେ ଭାବୁଛୁ କି ମନ୍ଦିର ଭିତରକୁ ଯିବୁ ଦର୍ଶନ କରିବା ପାଇଁ, ଆଉ ଫୋନ୍ଟା ଯେହେତୁ ଆଲାଉ ନାହିଁ, ଫୋନ୍ ରଖିଦେବୁ ଭିତରେ। ତ ଭିତରେ ରଖିଦେଇକି ଆଗେ ଫାଷ୍ଟ ମୁଁ ଠାକୁରଙ୍କ ଦର୍ଶନ ଆମେ କରିକି ପଳେଇ ଆସୁ, ତାପରେ କଥା ହେବା। ଆଉ ଟାଇମ୍ ନାହିଁ ବ୍ଲଗ୍ କରିବା ପାଇଁ, ତ ଆମେ ଜଲ୍ଦି ଜଲ୍ଦି ଯାଉଛୁ ଦର୍ଶନ କରିବା ପାଇଁ। ଆମେ ମୋବାଇଲ ଆଉ ଜୋତା ଷ୍ଟାଣ୍ଡରେ ରଖିଦେଇକି ଏବେ ପଳେଇବା ମନ୍ଦିରକୁ। ତ ମନ୍ଦିରରୁ ଆସିଲା ପରେ ମୁଁ ଆପଣମାନଙ୍କ ସହିତ ଦେଖା ହେଉଛି। ଫ୍ରେଣ୍ଡସ୍, ଫାଇନାଲି ହେଇଗଲା ଆଉ ଦର୍ଶନ କରିକି ଭଲରେ ଭଲରେ ଆମେ ସମସ୍ତେ ଆସିଲୁ। ଆଉ ଗୋଟେ ଅସୁବିଧା ହେଇଗଲା କ'ଣ ନା, ଆଉ ରାଜୁ ଯେହେତୁ ପୁରା ଛିଡ଼ା ପେଣ୍ଟ ପିନ୍ଧି ଦେଇଛି, ହଁ,
ଏସବୁ କିଏ ଜାଣିଥିଲା?
ସେ ଯେହେତୁ ପ୍ରଥମ ଜାଣିନାହାନ୍ତି, ମୁଁ ବି ଆଉ ଖିଆଲ କରିନି ଏତେ।
ତ ଆଲାଉ ନାହିଁ, ତ ସେଥିପାଇଁ ତାଙ୍କୁ ଅଟକେଇ ଦେଇଥିଲେ।
ନା, ଛିଡା ନାହିଁ, ଖାଲି ଜଷ୍ଟ ଟିକେ ସ୍କ୍ରାଚ ବୋଲି ନେଲେ।
ଏଇଟାକୁ ଲୋକମାନେ ମୁଁ ଦେଖିଛି, ମାନେ କିସ କଣ ପୁରା ଛିଡ଼ା ନେଇ ଯାଇଛି ଜଣେ ସ୍ପିଡ ଅଛି ନା ଧରି ନେଇକି।
ଆଉ ମାନେ ଷ୍ଟଲ୍ ନ ପକେଇଲେ ବି ଭିତରକୁ ଆଲାଉ ନାହିଁ ଝିଅ ପିଲାମାନେ, ଆଉ ମାନେ ସଂସ୍କାରରେ ଗଲେ ଭିତରକୁ ଆଲାଉ ଅଛି। ଆଉ ସେଥିପାଇଁ ବହୁତ କଷ୍ଟ ହେଲା। ଆମେ ପଳେଇଲୁ, ମୁଁ, ଅଞ୍ଜଳି ଆଉ ଚୁଟକି ଆଉ ବିଜୁ ଆମେ ପଳେଇଲୁ। ତାପରେ ପଛରେ ଗାମଛା କିଣିକି ଗଲ ତ ସେ ଗୋଟେ ନୂଆ ଗାମଛା କିଣିଲେ, ଗାମଛା ପିନ୍ଧିକି ଗଲେ ଭିତରକୁ।
ସିଏ ଯାଇକି ଗାମଛା କିଣିକି ଗାମଛା ପିନ୍ଧି ସିଏ ଦର୍ଶନ କରି ଆସିକି ଏଠି ଛିଡା ହେଇଥିଲେ, ଆଉ ଅଞ୍ଜଳି ପୁରା କାନ୍ଦିକି ପୁରା, ମୁଁ କହିଲି ରାଜୁ ହଜି ଯାଇଛନ୍ତି।
ତ ଚାଲନ୍ତୁ ଏବେ ଯିବା ଟିକେ ସି ବିଚ୍, ଆଉ ସି ବିଚ୍ ଆଡ଼ୁ ଆସିଲା ପରେ ତାପରେ ଦେଖିବା କ'ଣ ହେଉଛି ଆଜି। ଫ୍ରେଣ୍ଡସ୍, ଦର୍ଶନ ହେଲା ପରେ ପୁଣି ଆମେ ଏଇଠିକି ଆସିଲୁ। ଟିକେ ଚୁଟକି କହିଲେ କି ମୋର ଆସିଛି ଯେହେତୁ ଗୋଟେ ଦୁଇଟା ରିଲ୍ସ କରିଦିଅ, ତ ଏବେ ରିଲ୍ସ କରିବା। ଫ୍ରେଣ୍ଡସ୍, ଏବେ ଆମେ ସମସ୍ତେ ବାହାରିଲୁ ଟଟରେ ସି ବିଚ୍ ଯିବା ପାଇଁ। ଆଉ ସି ବିଚ୍ରେ ଟିକେ ବୁଲିବା, ଆଉ ବିଚ୍ର ମଜା ନ ନେଲେ ଭଲ ଲାଗିବନି। ତ ଭଗବାନଙ୍କ ଦର୍ଶନ ସରିଗଲା, ଏବେ ଟିକେ ଆମେ ସି ବିଚ୍ରେ ବୁଲିବା ଆଉ ଏକାଥରକରେ ଖାଇ ଖୁଇକି ପଳେଇବା ରୁମ୍କୁ। ଆଉ ବହୁତ ବି ଲେଟ୍ ହେଇଗଲାଣି, ଆଉ ଚାଲି ବି ହବନି, ବହୁତ ଚାଲିଲୁଣୁ ବହୁତ ବାଟ। ଆଉ ସକାଳେ ଚାଲିଥିଲୁ ବହୁତ, ଆଉ ଏବେ ଚାଲିଲୁ ବି ବହୁତ, ଆଉ ଅଧିକ ବାଟ ଚାଲି ହବନି, ସମସ୍ତେ ଥକି ଯାଇଛନ୍ତି। ତ ଚାଲନ୍ତୁ ଡାଇରେକ୍ଟ ଯିବା, ବିଚ୍ରେ ଦେଖା ହବ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ସି ବିଚ୍ରେ ପହଞ୍ଚିଗଲୁ। ଏବେ ଆମେ ଯିବା ଭିତରେ, ଦେଖିବା ସି ବିଚ୍ରେ କ'ଣ କ'ଣ ମିଳୁଛି, ଆଉ କିଛିଟା ଜିନିଷ ଟ୍ରାଏ କରିବା ଖାଇବା ପାଇଁ, ନନଭେଜ୍ ନୁହଁ ଭେଜ୍। ଆଉ ଦେଖିବା, ଆଉ ସମୁଦ୍ର କତିକି ଯିବା।
ଥାରରେ ବଇମି ନାଇଁ, ଲାଲିଆ ସ୍କୁଟି।
ତମେ ଥାରରେ ବସିଲେ ସେ ଥାର ହେଇଯିବ ଚେପା।
ଇଟା ଦେଇ ରଖା ହେଇଛି, ଉଲ୍ଟି ଯିବ ସରିଯିବ।
ହଁ, ମୁଁ
ଏଇଟା ଏଇଥିରେ ବସିବ ବୋଲି କାନ୍ଦିଗଲ।
ନା।
ଏଇପଟକୁ ଆସ।
ହଁ।
ଆଜି
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବହୁତ ସାରା ମିଳୁଛି ଖାଇବା ନନଭେଜ୍ ଉପରେ। ଆଉ ଏଠି ଆମେ ମକା ଅର୍ଡ଼ର ଦେଇଦେଇଛୁ ମକା ଖାଇବା ପାଇଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ଆମର ଆସିଗଲା ମକା। ଏବେ ଆମେ ମକା ଖାଇକି ଯିବା ସି ବିଚ୍ ଦେଖିବା। ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ ସେପଟେ ରାଜୁ ବିଜୁ ଛିଡ଼ା ହେଇଛନ୍ତି, ଅଞ୍ଜଳି ସମସ୍ତେ ସେପଟେ ଅଛନ୍ତି ସମୁଦ୍ର କତିରେ। ଆଉ ଏପଟେ ଆମେ ମକା ଧରି ଧରିକି ଆସୁଛୁ। ଆଉ ଦେଖିବା ସମୁଦ୍ରରେ ତ ପୁରା ଢେଉ ଜୋରେ ବହୁତ ଜୋରେ ଆସୁଛି। ଆଉ ଏଇ ବାତ୍ୟା ବି ଆସିବାର ଅଛି, ମାନେ ବହୁତ ସାରା ନ୍ୟୁଜ୍ ଆସୁଛି ଯେ ବାତ୍ୟା ଆସିବାର ଅଛି, ସେଥିପାଇଁ ବି ଆମକୁ ଡର ଲାଗୁଛି। 23 ତାରିଖରୁ ବାତ୍ୟା କାଳେ ହବ।
ଏ ଭାଇ, ଏଇନ ଏତେ ଦୂର ହଉଛି, ବାତ୍ୟା ହେଲେ କେତେ ଦୂର?
ବାତ୍ୟା ହେଲେ ପୁରା ପଳେଇବ ସେତେ ବାଟ ପର୍ଯ୍ୟନ୍ତ, ସେଇଟା ତ ଡର। ଏଠି ଦେଖିପାରୁଥିବେ ଚୁଟକିଙ୍କର ମକା ଖିଆ ଚାଲିଛି, ଆଉ ମୋର ସରିଗଲା। ଆଉ ଏପଟେ ସମସ୍ତେ ବସିଛନ୍ତି। ଆଉ ମାନେ ଯେହେତୁ ବାତ୍ୟା ହବାର ଅଛି, ଢେଉ କେତେ ଜୋରେ ଆସୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ମାନେ ବହୁତ ଜୋରେ ଢେଉ ଆସୁଛି, ପାଣି ବହୁତ ତଳକୁ ଥିଲା ଆମେ ଏଇଠି ବସିଲା ବେଳେ। ଦେଖିପାରୁଥିବେ ଏଠି ବି ଦୋକାନ ବି ଥିଲା ଗୋଟେ, ବଟ୍ ପାଣି ଏତେ ବାଟ ବି ଆସିଗଲାଣି। ମୁଁ ଦେଖାଉଛି କେତେ ଜୋରେ ଆସୁଛି। ଫ୍ରେଣ୍ଡ, ଦେଖିପାରୁଥିବେ ଆମର ସବୁକିଛି ବୁଲାବୁଲି ପ୍ରାୟତଃ ସରିଗଲାଣି। ଆଉ ଏବେ ଟିକେ ଆମେ ଆସିଛୁ, ମାନେ ସମୁଦ୍ର ପାଣି ଟିକେ ମୁଣ୍ଡରେ ଲଗେଇ ଦେଇକି ପଳେଇବା ରୁମକୁ। ଏଇଟା ଆଇଛି ବହୁତ ଜୋରେ ନା, ଏଟା ସର୍ଟ ହେଇଗଲା। ଆଉ
ରାତିରେ ମତେ ଡର ଲାଗେ।
ରାତିରେ ସମସ୍ତଙ୍କୁ ଡର ଲାଗେ। ଏଇଟା ହେଇଛି, ଏଇଟା ହେଇଛି, ପଳା। ଫ୍ରେଣ୍ଡସ୍, ଏବେ ଆମର ବୁଲାବୁଲି ସବୁ କିଛି ସରିଗଲା, ଏବେ ପଳେଇବା। ଚା ପିଇବ ତ? ଚାଲ। ସୋ ଫ୍ରେଣ୍ଡସ୍, ଏପଟେ ଦେଖିପାରୁଥିବେ ଆମେ ଏବେ ଚାଲିଲୁ। ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସାରା ଲୋକ, ପୁରା ଭିଡ଼ ଅଛି ଆମର ସି ବିଚ୍। ତ ଏବେ ଆମେ ରୁମ୍କୁ ଯିବା ପାଇଁ ଆହୁରି ରହିଲାଣି 3 କିଲୋମିଟର। ତ ଏଠି ଯେଉଁ ପଥର ପଡ଼ିଛି, ସାବଧାନ, ନହେଲେ ପଡ଼ିଗଲେ ସଇଲା। ଫ୍ରେଣ୍ଡସ୍, ଏବେ ଆମେ ସି ବିଚ୍ରୁ ଚାଲିଲୁ ହୋଟେଲକୁ। ଗୋଟେ ଭେଜ୍ ହୋଟେଲ ଆମେ ଖୋଜୁଛୁ, ଯୋଉଠିକି ଆମେ ଭେଜ୍ ଖାଇବା ଖାଇବୁ। ଆଉ ଏଠି ତ ସବୁଆଡ଼େ ନନଭେଜ୍ ହୋଟେଲ ମିଳୁଛି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ହୋଟେଲରେ। ଆଉ ହୋଟେଲ ସାମ୍ନାରେ ହୋଟେଲ ତିତିଲ ପ୍ଲାଜା। ଆଉ ଆମେ ମାନେ ଯେତେ ପାଖେଇ ଆସିଲେ ସେତେ କଷ୍ଟ ବଢ଼ି ବଢ଼ିଗଲା। ଆଉ ଆମର ଦେଖିପାରୁଥିବେ ଏପଟେ ଆମେ ଆଣିଛୁ ପନିର ଆଉ ଚଣା ମସଲା ହାଫ୍ ହାଫ୍, ମାନେ ରୁଟି ଯେହେତୁ ଥିଲା ଆମ ପାଖରେ ତ ଖାଇଦେବା ପାଇଁ। ଆଉ ଏପଟେ ଚୁଟକି ଗୋଟେ କ'ଣଟେ କିଣିଛନ୍ତି, ଚାଲନ୍ତୁ ମୁଁ ରୁମ୍କୁ ଯାଇକି ଦେଖେଇବି କ'ଣ ଆଣିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ରୁମ୍ରେ ପହଞ୍ଚିଗଲୁ ଆଉ ବହୁତ ଲେଟ୍ ହେଇଗଲାଣି।
ତ ଫାଷ୍ଟ ଆମେ ଡ୍ରେସ୍ ବି ଚେଞ୍ଜ କରିସାରିଲୁଣୁ, ଆଉ ଡ୍ରେସ୍ ଚେଞ୍ଜ କରିକି ଫ୍ରେଶ୍ ହେଇକି ଆମେ ଖାଇବା। ସୋ ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ଚୁଟକି ବି ଫ୍ରେଶ୍ ହେଇସାରିଲେଣି, ଏବେ ମୁଁ ବି ଫ୍ରେଶ୍ ହେଇସାରିଲେଣି। ଏବେ ବର୍ତ୍ତମାନ ଆମେ ଖାଇବା। ଆଉ ଦେଖିପାରୁଥିବେ ଏପଟେ ଆମର ପନିର, ଆଉ ଏପଟେ ଆମର ଚଣା ମସଲା, ଆଉ ଏପଟେ ଆମର ରୁଟି। ତ ବହୁତ ଲେଟ୍ ହେଇଗଲାଣି, ତ ଆମେ ଜଲ୍ଦି ଜଲ୍ଦି ଖାଇ ନେଉଛୁ। ଆଉ ଖାଇସାରିକି ମୁଁ ଦେଖାଉଛି ଚୁଟକି କ'ଣ ଆଣିଛନ୍ତି ଆଜି ବିଚ୍ ପାଖରୁ। ଫ୍ରେଣ୍ଡସ୍, ଆମର ଖାଇବା କମ୍ପ୍ଲିଟ୍ ହେଇଗଲା। ଆଉ ମୁଁ କହୁଥିଲି ନା ଆପଣମାନଙ୍କୁ କି ଚୁଟକି କ'ଣ ଆଣିଛନ୍ତି ଦେଖିବା ପାଇଁ, ତ ଏଇଟା ଦେଖନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏମିତି ରହିବ ଆଉ ଏଠି ଫୋନ୍ ରହିବ, ତ ଏଇଠି ବଡ଼ ଡିସପ୍ଲେ ଶୋ ହେବ। ତ ଦେଖିବା ହେଉଛି କି ନାହିଁ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ କିଛି ବଡ଼ ହେଲାନି, ଗୋଟେ ଭିଡ଼ିଓ ପ୍ଲେ କରୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ହି ମସ୍ତ ଆସୁଛି କ୍ୱାଲିଟି ଆଉ ବହୁତ ହି ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଏବେ ସମସ୍ତେ ଶୋଇଗଲେଣି, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ଆଉ କାଲି ବି ଆମେ ପୁରୀରେ ଅଛୁ, ଆଉ କାଲି ବି କିଛି ଜାଗା ବୁଲିବାର ଅଛି, ତ କାଲି ଦେଖା ହେବା କାଲି ଗୋଟେ ଭଲ ବ୍ଲଗ୍ରେ। ଆଉ ଆପଣମାନେ ଯିଏ ବି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଛନ୍ତି, ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।